ବିରୋଧରେ ପୁଣି ଡୋନାଲ୍ଡ ଟ୍ରମ୍ପଙ୍କ ଅପପ୍ରଚାର। ଗୋଟିଏ ପଟେ ବନ୍ଧୁତାର ହାତ ବଢ଼ାଇ ଅନ୍ୟପଟେ ବଡ଼ ବିଶ୍ୱାସଘାତକ କରୁଛି ଆମେରିକା। ଆମେରିକା ଏବଂ ଭାରତ ମଧ୍ୟରେ ବନ୍ଧୁତ୍ୱର ସମ୍ପର୍କ କଥା କୁହାଯାଉଥିବା ବେଳେ ଟ୍ରମ୍ପ ପ୍ରଶାସନର ଏକ ରିପୋର୍ଟ ଏବେ ନୂଆ ବିବାଦ ସୃଷ୍ଟି କରିଛି। ଏହି ରିପୋର୍ଟ ଭାରତର କୂଟନୀତି ଏବଂ ସାମରିକ ଶକ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଅଧୀନରେ ଥିବା ୟୁଏସ୍ ଚୀନ Economic and Security Review Commission ପକ୍ଷରୁ ପ୍ରାୟ 800 ପୃଷ୍ଠାର ଏକ ରିପୋର୍ଟ ଜାରି କରାଯାଇଛି, ଯାହା ଭାରତ ପାଇଁ ଏକ ବଡ଼ କୂଟନୈତିକ ଝଟକା। ରିପୋର୍ଟରେ ଦାବି କରାଯାଇଛି ଯେ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା 4 ଦିନର ସଂଘର୍ଷ, ଯାହାକୁ ଅପରେସନ ସିନ୍ଦୁର କୁହାଯାଉଛି, ସେଥିରେ ଭାରତ ପାକିସ୍ତାନ ଠାରୁ ହାରିଯାଇଥିଲା। ଏହି ରିପୋର୍ଟରେ ପହଲଗାମ ଆକ୍ରମଣକୁ ଆତଙ୍କବାଦୀ ଘଟଣା ପରିବର୍ତ୍ତେ କେବଳ ବିଦ୍ରୋହୀଙ୍କ ଆକ୍ରମଣ ବୋଲି ଦର୍ଶାଯାଇଛି, ଯାହା ଭାରତର ଆତଙ୍କବାଦୀ ବିରୋଧୀ ଆଭିମୁଖ୍ୟକୁ କ୍ଷୁଣ୍ଣ କରୁଛି। ଖାଲି ସେତିକି ନୁହେଁ, ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ଭାରତର ଛଅଟି ଲଢୁଆ ବିମାନ ଖସାଇ ଦେଇଥିବା ଦାବି କରିଥିଲା। ତେବେ ପ୍ରକୃତରେ ତିନୋଟି ବିମାନ ଖସାଯାଇଥିବାର ସୂଚନା ମିଳିଛି। ଏହାଦ୍ୱାରା ରାଫେଲର ଛବି ଖରାପ ହେଉଛି। ରିପୋର୍ଟ ଅନୁଯାୟୀ ଭାରତ ପାକିସ୍ତାନ ସଂଘର୍ଷକୁ ଉଭୟ ଦେଶ ନିଜ ନିଜର ଆଧୁନିକ ଅସ୍ତ୍ରଶସ୍ତ୍ରକୁ ବିଶ୍ୱରେ ପ୍ରଦର୍ଶନ କରିବା ପାଇଁ ବ୍ୟବହାର କରିଥିଲେ। ଏହି ସଂଘର୍ଷ ପରେ ଚୀନ ଦୂତାବାସ ସାରା ବିଶ୍ୱରେ ନିଜ ଅସ୍ତ୍ରଶସ୍ତ୍ରର ପ୍ରଶଂସା କରିଥିଲା। ପାକିସ୍ତାନ ଏହି ଲଢ଼େଇରେ ଚୀନର HQ-9 air defence system, PL-15 କ୍ଷେପଣାସ୍ତ୍ର ଏବଂ J-10 ଲଢୁଆ ବିମାନ ବ୍ୟବହାର କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏହାପରେ ଚୀନ ଇଣ୍ଡୋନେସିଆକୁ 42ଟି J-10C ବିମାନ ବିକ୍ରି ପାଇଁ ଚୁକ୍ତି କରିଥିଲା। କଂଗ୍ରେସ ନେତା ଜୟରାମ ରମେଶ ଏହି ରିପୋର୍ଟକୁ ତୀବ୍ର ବିରୋଧ କରିଛନ୍ତି ଏବଂ ଏହାକୁ ଭାରତର କୂଟନୈତିକ ପାଇଁ ବଡ଼ ଝଟକା ବୋଲି କହିଛନ୍ତି। ସେ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଯେ କ'ଣ କେନ୍ଦ୍ର ସରକାର ଏହି ରିପୋର୍ଟକୁ ନେଇ ଆମେରିକା ପାଖରେ ଆପତ୍ତି ଉଠାଇବେ କି? ତେବେ ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପକୁ ଭାରତ ତୁରନ୍ତ କିପରି ମୁକାବିଲା କରୁଛି, ତାହା ଉପରେ ସମସ୍ତଙ୍କ ନଜର। ଆମେରିକାର ଏହି ବିଶ୍ୱାସଘାତକତା ଭାରତ ଆମେରିକା ସମ୍ପର୍କକୁ କେଉଁ ଦିଗକୁ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।